27ତମ ବିଜେଡ଼ିର ସ୍ଥାପନା ଦିବସ ଏବଂ ଏଇ ସ୍ଥାପନା ଦିବସ ଉପଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ମଡ଼ର୍ଣ୍ଣ ଓଡ଼ିଶା, ନୂଆ ଓଡ଼ିଶା, ତାଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ବିଗତ 24-25 ବର୍ଷରେ ଯେଉଁ ଡେଭଲପମେଣ୍ଟ ଆମକୁ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା ଭାରତ ବର୍ଷରେ ଗୋଟେ ରୋଲ୍ ମଡ଼େଲ୍ ହେଇକି ବାହାରିଛି। ଭାରତ ବର୍ଷର ଯେତେ ଲିଡର୍ସ ମାନେ ଆସିକି ଦେଖିକି ଯାଉଛନ୍ତି ଏ ଡେଭଲପମେଣ୍ଟ କାମ, ସିର୍ଫ ସବୁ କ୍ଷେତ୍ରରେ, ଆମ ହେଲ୍ଥ କଥା କୁହନ୍ତୁ, ଏଗ୍ରିକଲଚର କଥା, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଏଜୁକେସନ୍ କଥା କୁହନ୍ତୁ, ସ୍ପୋର୍ଟସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡେଭଲପମେଣ୍ଟ କାମ ଆମକୁ ଦେଖିବାକୁ ମିଳିଛି। ଏବଂ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ତାଙ୍କର ଚିନ୍ତାଧାରା ଅଛି କି ସମସ୍ତେ ପଲିଟିକାଲି ଯିଏ ଯୋଡ଼ିକି ଅଛନ୍ତି, ଯେଉଁ ସୋସିଆଲି ଯିଏ ଯୋଡ଼ିକି ଅଛି, ସମସ୍ତେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିକି, ଗାଁ ଗହଳି ପାଖରେ, ତାଙ୍କ ପାଖରେ ପହଞ୍ଚି କେମିତି କାମ କରିବା, ସେ ଉଦ୍ଦେଶ୍ୟ ନେଇକି ପାର୍ଟି କାମ କରୁଛି। ଏବଂ ମୁଖ୍ୟମନ୍ତ୍ରୀ ସେଇ କଥା ସଦାବେଳେ କହୁଛନ୍ତି ଏବଂ ତାଙ୍କର ପରିଶ୍ରମ ଯୋଗୁଁ, ତାଙ୍କ ଚିନ୍ତାଧାରା ଯୋଗୁଁ ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଆଗକୁ ବଢ଼ିଛି। ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସିଲାଣି ଆଉ ପାର୍ଟି ନିଜ ହିସାବରେ କାମ କରୁଛନ୍ତି। ସିର୍ଫ ଇଲେକ୍ସନ୍ ନାହିଁ, ଇଲେକ୍ସନ୍ ପୂର୍ବରୁ ବହୁତ ମୁଖ୍ୟମନ୍ତ୍ରୀଙ୍କ ଗୋଟାଏ ତାଙ୍କର ସଂକଳ୍ପ କି ଯେମିତି ମୁଖ୍ୟମନ୍ତ୍ରୀ ଶପଥ ନିଅନ୍ତି, ତାର ପରଦିନଠୁ ତାଙ୍କର କ୍ୟାମ୍ପେନିଂ ଆରମ୍ଭ ହେଇଛି, ଡେଭଲପ କାମରେ କାମ ଆରମ୍ଭ ହେଇଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ପାର୍ଟି ସେଇ କାମ ଉପରେ ବିଶ୍ୱାସ କରିକି ଏବଂ ବିଶ୍ୱାସ କରୁଛୁ, ଏଥର ମଧ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବି। ସମସ୍ତଙ୍କର ଆଶା ବିଶ୍ୱାସ, ସମସ୍ତଙ୍କର ବ୍ଲେସିଂ।